ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଷ୍ଣୁପ୍ରିୟା ନାୟକ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ସମୟ ଆସିକି 9ଟା 45 ହେଇଗଲାଣି। ଭାଇନା ମାଛ ଆଣିଛନ୍ତି, ମାଛ କାଟିକି ଭାଜି ଧୋଇକି ଥୋଇ ଦେଇଛନ୍ତି। ମୁଁ ଯାଉଛି ଭାଜିବି ଏବେ। ଯେଉଁମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ହଁ, ଯେଉଁମାନେ ୟୁଟ୍ୟୁବ୍ ଖୋଲିଛନ୍ତି ସେମାନଙ୍କୁ ମୁଁ କହୁଛି, ମୋତେ ଯେଉଁମାନେ ମେସେଜ୍ କରିଛନ୍ତି ମୁଁ ତାଙ୍କୁ ପ୍ରଥମ thanks କହୁଛି। ଏବେ ଆଉ ଗୋଟେ କଥା କହିବାକୁ ଚାହୁଁଛି, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ, ଆମେ ସେମିତି ଖୁସି ହେବା। ଆଉ କିଛି ଲୋକ ଅଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କିନ୍ତୁ ଖାଲି ଦେଖିଦେଇକି ଛାଡ଼ି ଦେଉଛନ୍ତି। ହିଂସା ବା ଅହଙ୍କାର ମନରେ ରଖନ୍ତୁ ନାହିଁ। ସେମିତି ଖୁସି ବାସିରେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରି ସମସ୍ତେ ଆଗକୁ ଗଲେ ବହୁତ ଭଲ ହେବ। କେବେ ମନରେ ହିଂସାବାଦ ଅହଙ୍କାର କରନ୍ତୁ ନାହିଁ। ଏବେ ଚାଲନ୍ତୁ ଯିବା, ମାଛ ଭାଜୁଛି, ଦେଖିବା। ମାଛ ବସେଇକି ଆସିଛି। ମାଛ ଦେଖନ୍ତୁ, ପୁରା ଗୋଟେ ହାଡ଼ି ଭାଜୁଛି, ଆଉ ଏବେ ବସେଇଛି, ଭାଜୁଛି। ପୋଡ଼ିଗଲା, ମୁଁ ସେପଟେ ପଳେଇଲି। ଭାଜୁଛି, ଆହୁରି ଯେତକ ଅଛି ଭଜା ହେବ। ମାଛ ଭାଜିକି ପଖାଳ ନ ଖାଇଲା ପର୍ଯ୍ୟନ୍ତ ମୁଣ୍ଡ ଖାଇବନି। ମୁଁ ଯେତେ ଯାଇଯାଉ, ମୋର ଆଗେ ପଖାଳ। ମାଛ ଆସିଲା ମାନେ ପଖାଳ ଖାଇବାର ଅଛି, ନହେଲେ ହେବନି। ଆରେ ପୁଅ, ସ୍କୁଲରେ ଆଇଲୁ? ହଁ, ହଉ ଆସ, ଡ୍ରେସ୍ ଚେଞ୍ଜ କରିଦେଇକି ଆସ, ଖାଇବା। ମୋ ପୁଅ ଆଜି ସ୍କୁଲ ଯାଇଛି। କାଲି ଛୁଟି ଯାଇନଥିଲା, ଜ୍ୱର ଟିକେ କମି ହେଇନଥିଲା ବୋଲି, କମିନଥିଲା ବୋଲିକା ଛାଡ଼ିନଥିଲି। ସେ ସେଇଥିପାଇଁ ଗୋଟେ ଦିନ ବନ୍ଦ ହେଇଗଲେ ତା'ର ବ୍ୟସ୍ତ ଭାରି। ସ୍କୁଲ ଟିଉସନ୍ ଗଲେ ତା'ର ଭଲ। ସ୍କୁଲ ନ ଗଲେ ବି ତାଙ୍କ ତା ସାଙ୍ଗ ସାଙ୍ଗ ଫୋନରେ ପାଠ ସବୁ ଛାଡ଼ିଲେ ସାଙ୍ଗ, ସେ ସବୁତକ ସ୍କୁଲ ଟାସ୍କ, ଟ୍ୟୁସନ୍ ଟାସ୍କ ସବୁ କରିଦେଇଛି, କେବେ କିଛି ବାକି ରଖେନି ସେ। ତାର ସେ ମନକୁ ମନ ଫୋନ୍ କରିକି ହ୍ୱାଟ୍ସଆପ୍ ଦ୍ୱାରା ଫୋନ୍ ନମ୍ବର ପାଠ ଆଦାୟ କରିକି ନିଜେ ନିଜେ ଲେଖିଦେବ। ମୋତେ ସେ ୱେଟ୍ କରେନି କି ମୋତେ କିଛି କୁହେନି। ଦେଖନ୍ତୁ, କାଲି ପ୍ରାଇମର୍ ଦେଇ ଦେଇଥିଲି, ଆଜି ବି ରଙ୍ଗ ଦେଇଦେଲି। ପୁରା ଭଲସେ ହେଇଗଲାଣି। ଆଉ ଟିକେ ସମୟ ଶୁଖିଯିବ। ଏଠି ଖରାରେ ସେଥିପାଇଁ ଠିଆ ହେଇକି ଛାତ ଉପରେ ରଙ୍ଗ ଦେଉଛି, ଜଲ୍ଦି ଶୁଖିଯିବ ବୋଲି। ଶୁଖିଗଲେ ମୁଁ ସବୁ ଡବା ଡବି ରୋଷେଇରେ ସବୁ ଫୋପାଡ଼ି ଦେଇକି ଆଇଛି, ପକେଇ ଦେଇକି ଆଇଛି ତଳେ। ତାକୁ ଗଲେ ପୁଣି ସଜାଡ଼ିକି ଥୋଇବି। ଦେଖନ୍ତୁ, କଲର୍ ଛାଡ଼ିଗଲାଣି, ଉଡ଼ି ଯାଉଛି ପବନକୁ। ଏବେ ଧରିଲେ ମୁଁ ଛାଡ଼ିକି ନେଇକି ଯିବି। ଧରେ, ଏଇଠି ରଖିଦେବା। କଲର୍ଟା ଦିଆହେଇଛି, ତେବେ ପବନ ଉଡ଼ି ଯାଉଛି।
ହାତରେ କଲର ଲାଗିଯାଉଛି।
ହଁ ବା।
ସେଇଠି ବା।
ଆଉ ଭଲସେ ଶୁଖିନି। ଶୁଖିଗଲା ପରେ ଆମେ ଘରକୁ ନେଇକି ଯିବୁ। ଆଉ ଟିକେ ଅଧଘଣ୍ଟା ଘଣ୍ଟେ ଲାଗିବ ଶୁଖିବା ପାଇଁ। ବହୁତ ଜୋରେ ଖରା ହେଉଛି, ଆମେ ଗୋଡ଼ ବି ପାଚିଗଲାଣି ଖରାରେ। ଚାଲ ଘରକୁ ଯିବା। ଦେଖନ୍ତୁ, ଏ କଲର୍ଟା କାହାକୁ ଭଲ ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ମୁଁ ଟିକେ ଦେଲେ ସେଇଟା।
ଥାଉ, ଚାଲ। ଏଇଟା ଗୋଟେ କାମ କରିବା। ହଉ, କି ଖରା ହେଉଛି, ଗୋଡ଼ ହାତ ପାଚି ଯାଉଛି ପୁରା। ବାବା ଆସ। ସେପଟେ ସବୁ ଲୁଗା ନେଇ ଆସିଲନି? ସେପଟେ ଲୁଗା ପଡ଼ିଗଲା କିରେ? ତାପରେ ରଡ଼ରେ ପକା, ସେ ସେଇଠି ପକେଇଦେଲା, ଗଲା। ସେ ବି ଆଇଁଷ ହେଇଛି। ଦେଖନ୍ତୁ, କବାଟ ସବୁ ଲାଗୁଛି, ସବୁ ଡୋର ଲାଗିଗଲା। ଏବେ କାମ ଲାଗିଛି। ସେ ବି ଖାଇବେ ମହାରାଣା ମଶା। ମଉସା, ଆସୁନ ଖାଇବ। ଏବେ ସମୟ ଆସି 2ଟା ବାଜିଲା। ମୋ ପୁରା ଟିଉସନ୍ ପାଠ କେତେ ବାକି ରହିଯାଇଥିଲା, ସେ ସେଥିପାଇଁ ବର୍ତ୍ତମାନ 2:30ରେ ଟିଉସନ୍ ହେବ, ସେଇଥିପାଇଁ ସେ କରୁଛି। ଖାଇବା ପାଇଁ ଯିବୁ ଏବେ ଖାଇବା ପାଇଁ। ଜଲ୍ଦି ସରିଲା, ଆସ ଖାଇବା। 2ଟା ବାଜିଗଲାଣି। ଆଜ୍ଞା, ଆସ।
ସଇଲେ।
ବାପା ଡାକିଲେଣି, ଖାଇବେ। ଚାଲ ଚାଲ।
ଆଉ ତିନିଟା ଅଛି।
ଜଲ୍ଦି ଜଲ୍ଦି ସାରିଦିଅ ଆଉ ଖାଇବା।
2 ମିନିଟ୍ ଅଛି।
ଓମ୍, ତମ ସରିଲା?
ଅଛି।
ଖାଇଦେଇକି ଟିକେ ଗଡ଼ପଡ଼ ହେଇଯା।
ଏ।
ଖାଲି।
A T I O N.
Hand writing ଭଲ କହିଥିଲି।
O R M I N G.
from ଫର୍ମିଂ।
The
କୋଉଟା ଲେଖୁଛ ଯେ?
Pattern.
Forming the
T T
pattern of a
E R N of a ପୁରା ବିଷୟରେ ଦେଇଦେଇଛନ୍ତି ଲେଖିବାକୁ।
ତାର ଆନ୍ସର କେମିତି ଲେଖିବ? ତାଠାରୁ ତ ଜାଗା ହବନି।
ତଳେ।
ହଁ, ଆଉ ଜାଗା ଛାଡ଼ୁନ। ୱାନ୍ ନମ୍ବର ଆନ୍ସର କାହିଁ ଲେଖିଦେଇଛ? ଓହୋ, ଟୁ ନମ୍ବର ଲେଖ।
ମତେ ଖାଲି ତଳେ କିଛି।
Bear, P E A R.
B.
B E
ଏଇଟା କି କହିବୁ?
ଏ ଆର୍।
ଏ।
ଆନ୍ସରଟା ଲେଖ ଜଲ୍ଦି। ଆସ ଆସ, ଖାଇବା।
ହେଲା।
ସେ ମାହାରଣା ଡାକି ଦଉନ, ଖାଇବେ।
ଝିଅ କହିଲେ ମୁଁ ଏଇ ଗୋଟେ କବାଟଟା ଲଗେଇ ଦେଇଯିବି।
ସବୁ ଡବା ଡବି କାଢ଼ିଥିଲି, ଦେଖନ୍ତୁ କେମିତି ଗଦା ହେଇଛି ତଳେ ତଳେ ଉପରେ ସବୁ ଏମିତି ଗଦେଇ ଦେଇଛି। ଯାଉଛି ତାକୁ ସବୁ ଏବେ ସଫା କରିବି। ସଫା କରିସାରିଲା ପରେ ଷ୍ଟାଣ୍ଡ ଆଣିକି ରଖିବା। କଢ଼ା ହେଇକି ତ ସବୁ ସଫା କରିଦେବା। ଏମିତି ସବୁ ସଫା କରିଦେବା ଟିକେ ଟିକେ। ସବୁତକ ଡବା ଏମିତି ପୋଛାପୋଛି କରିଦେଲି। ମୁଁ ଏବେ ସଫା କରିଦେଇଥିଲି, ଆଉ ଟିକେ ପୋଛାପୋଛି କରିଦେଲେ ପରିଷ୍କାର ହେଇଯିବ। ମୁଁ ପୋଛାପୋଛି କରିକି ଆପଣମାନଙ୍କ ସହିତ କଥା ହେଉଛି। ଡବା ଡବି ଏବେ ପୁରା ସଫା ଚାଲିଛି। ଏସବୁ ନ ପୋଛିଲେ ପଡ଼ୁନି। ଖାଲି ଉପରେ ଟିକେ ଟିକେ ନ ପୋଛିଲେ ଆଉ ଧୂଳି ଲାଗିଯାଉଛି ତ, ଟିକେ ଟିକେ ପୋଛିଦେବା ଦରକାର। ଏବେ ଦେଖନ୍ତୁ, ଷ୍ଟାଣ୍ଡ ଆଣିଲି। ଷ୍ଟାଣ୍ଡ ଏପଟେ ରଖିପାରିବ, ଓଲଟେଇକି ବି ରଖିପାରିବ। ମୋତେ କିନ୍ତୁ ଏପଟେ ସୁବିଧା ଲାଗିଲା, ମୁଁ ଏପଟେ ରଖୁଛି। ରଖିଲା ପରେ ପେପର ପକେଇଦେବେ। ପେପର ପକେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ପେପର ପକେଇଦେଲି ସବୁ, ଦେଖନ୍ତୁ। ଏବେ ଡବା ସାଇଜ୍ ରଖିବା। ସବୁ ଡବା ସଫା କରିଦେଇଛି।
ସୁଜି ଆଉ ସିମେଇ ପାଖାପାଖି ରଖିଦେବା। ମୁଢ଼ି ଆଇଟମ୍ ତା ଉପରେ ସବୁ ଡବା ଖାଲି ଅଛି। ଦେଖନ୍ତୁ, ଉପର ତିନି ଥାକ ଥାକ ସଜଡ଼ା ହେଇଗଲା। ଏବେ ତଳ ଦୁଇ ଥାକ ସଜାଡ଼ିବ। ସବୁ ମସଲା ମସଲି ସଜାଡ଼ିକି ରଖିଦେବା। ଏବେ ଦେଖନ୍ତୁ, ମୋ ଥାକ କାହାକୁ ସଜଡ଼ା ଭଲ ଲାଗିଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଦେଖନ୍ତୁ, ଫାଷ୍ଟ ଥାକରୁ ଦେଖେଇକି ଆସୁଛି। ଏଇଟା ହେଉଛି ସେକେଣ୍ଡ ଥାକ, ଏଇଟା ହେଉଛି ଥାର୍ଡ଼ ଥାକ, ଏଇଟା ହେଉଛି ଫୋର୍ଥ ଥାକ, ବାସନ ରଖାହେଇଛି। ଏଇଟା ଫାଇଭ ଥାକ। ଦେଖନ୍ତୁ, ମସଲା ମସଲି ସବୁ ସଜଡ଼ା ହେଇଛି। କାହାକୁ ଏ ଥାକ ସବୁ ଭଲ ଲାଗିଛି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଏଠି ଡାଲି ରଖାହେଇଛି, ଦେଖନ୍ତୁ। ଏଠି ଗ୍ରାଇଣ୍ଡର ଥୁଆ ହେଇଛି। ଏଠି ବର୍ତ୍ତମାନ ଆଉ ଗୋଟେ ଗ୍ରାଇଣ୍ଡର ବି ଥୁଆ ହେଇଛି। ଦେଖନ୍ତୁ, ଦୁଇଟା ଗ୍ରାଇଣ୍ଡର ଏଠି ରଖିଛି, ଗୋଟେ ଅରୁଆରେ, ଗୋଟେ ଉଷୁନାରେ। ଗୋଟେ ଗ୍ରାଇଣ୍ଡର ଜାର୍, ଏ ବାସନ ଷ୍ଟାଣ୍ଡ। ଦେଖନ୍ତୁ, ଏମିତି ସବୁ ମୁଁ ସଜାଡ଼ିକି ରଖିଛି। କିଛି ଡବା ମାନଙ୍କରେ ସଉଦା ପଶିନି, ଆସିଥିଲା ସଉଦା ସେମିତି ଅଛି, ଅଧା ଅଧା ପଶିଛି, ଅଧା ଅଧା ପଶିନି। ତ ସଉଦା ରଖିବି, ବହୁତ ସୁନ୍ଦର ବାନ୍ଧିକି ସବୁ ରଖିବି। ବର୍ତ୍ତମାନ ମୁଁ ଝାଳ ନାଳ ହେଇଗଲାଣି ପୁରା, ପୋଛିକି ଘରଦ୍ୱାର ସେ ଯେଉଁ ଡବା ଡୁବି ପୋଛାପୋଛି କରିକି ବର୍ତ୍ତମାନ ମୋ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର। ନେକ୍ସଟ ବ୍ଲଗ୍ ୱେଟ୍ କରିଥାଉ, ନିଶ୍ଚିନ୍ତ ମୁଁ ନ୍ୟୁ ବ୍ଲଗ୍ଟା ବହୁତ ଭଲ ବ୍ଲଗ୍ ଆଣିବି ବୋଲି ଭାବୁଛି। ଆପଣମାନେ ୱେଟ୍ କରିଥାନ୍ତୁ, ଦେଖିବେ ବୋଲି। ରଖୁଛି, ବାଏ।